ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ବାର୍ଥ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କୌଣସି ହସ୍ପିଟାଲ କିମ୍ବା କୌଣସି ଅଫିସକୁ ନ ଯାଇ କେମିତି ଘରେ ବସି ଅନଲାଇନ୍ ମାଧ୍ୟମରେ ବାର୍ଥ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ବାର୍ଥ ଡେଥ୍ ଓଡ଼ିଶା। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ birthdeath.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ପ୍ରଥମେ ଅନଲାଇନ୍ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ ପଚରାଯିବ କି ଚୁଜ୍ your location. ତ ଯେଉଁ ହସ୍ପିଟାଲରେ ପିଲା ହେଇଛି, ସେ ହସ୍ପିଟାଲ ଲୋକେସନ୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଯେମିତିକି ସେଇ ଲୋକେସନଟି ରୁରାଲ କି ଅର୍ବାନ, ଗାଁ କି ସହର, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଯଦି ସହର ହେଇଥିବ, ତାହେଲେ ଆପଣ ଅର୍ବାନ ଚୁଜ୍ କରିବେ। ଯଦି ଗାଁ ହେଇଥିବ, ତାହେଲେ ଆପଣ ରୁରାଲ ଚୁଜ୍ କରିପାରିବେ। ତାପରେ ଚୁଜ୍ your district ଜାଗାରେ ଡିଷ୍ଟ୍ରିକ୍ଟ ନେମ୍ଟିକୁ ଆପଣ ଚୁଜ୍ କରନ୍ତୁ। ଦେନ୍ ତାପରେ ଚୁଜ୍ your location ଜାଗାରେ ସେ ହସ୍ପିଟାଲର ଲୋକେସନଟିକୁ ଆପଣ ଚୁଜ୍ କରିବେ। ଦେନ୍ ନେକ୍ସଟ ପେଜଟି ଓପନ୍ ହେବା ପୂର୍ବରୁ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନଟି ଶୋ କରିବ। ତ ଏଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ ଦେଖନ୍ତୁ, ଯେଉଁ ଦିଆଯାଇଛି ଅନଲାଇନ୍ ବାର୍ଥ ସର୍ଭିସେସ୍, ସେଇ ସେକ୍ସନରେ ଏଠାରେ ଆପଣ ଆପ୍ଲାଇ ଫର୍ ବାର୍ଥ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ପ୍ରଥମେ ଡେଟ୍ ଅଫ୍ ବାର୍ଥ ଜାଗାରେ ଆପଣଙ୍କର ସେଇ ପିଲାର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ତ ଏଠାରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ କ୍ୟାଲେଣ୍ଡର ଶୋ କରିବ। ଏଠି ପ୍ରଥମେ ଜନ୍ମ ବର୍ଷ ବା ଇୟର ଆପଣ ଚୁଜ୍ କରନ୍ତୁ। ତାପରେ ମାସ ଚୁଜ୍ କରିବେ। ତାପରେ ଡେଟ୍ ଚୁଜ୍ କରିପାରିବେ। ତ ଏମିତି ସେଇ ପିଲାର ଡେଟ୍ ଅଫ୍ ବାର୍ଥଟି ଦେଇ ସାରିଲା ପରେ ଦେନ୍ ଏଠାରେ ଆପଣ ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ତାର ରେଜିଷ୍ଟ୍ରେସନ ନମ୍ବର ଦ୍ୱାରା ଏଠାରୁ ସର୍ଚ୍ଚ କରିପାରିବେ କିମ୍ବା search by registered mobile number ଉପରେ କ୍ଲିକ୍ କରି ଆପଣଙ୍କର ରେଜିଷ୍ଟର୍ଡ ହୋଇଥିବା ମୋବାଇଲ ନମ୍ବର ଦ୍ୱାରା ବି ଆପଣ ସର୍ଚ୍ଚ କରିପାରିବେ। କିମ୍ବା ଏଠି ଆପଣ ସର୍ଚ୍ଚ ବାଇ ଅଦର ଡିଟେଲ୍ସ ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର child first name, father first name, mother first name ଏବଂ ଜେଣ୍ଡର ଏବଂ ହସ୍ପିଟାଲକୁ ଚୁଜ୍ କରି ଏଠାରୁ ଆପଣ ଚାହିଁଲେ ସର୍ଚ୍ଚ କରିପାରିବେ। ଏହାଛଡ଼ା ଏଠି ଆପଣ search by institutional request number ଉପରେ କ୍ଲିକ୍ କରି ସେଇ ନମ୍ବରଟି ଯଦି ଆପଣ ଜାଣିଛନ୍ତି, ତାହାକୁ ଦେଇ ଆପଣ ସର୍ଚ୍ଚ କରିପାରିବେ। ଯେହେତୁ ଆମେ ରେଜିଷ୍ଟ୍ରେସନ ନମ୍ବର ଦ୍ୱାରା ସର୍ଚ୍ଚ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ତାପରେ ଆପଣଙ୍କର ସେ ହସ୍ପିଟାଲରୁ ପାଇଥିବା ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ। ରେଜିଷ୍ଟ୍ରେସନ ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କୁ ଡିଟେଲ୍ସ ଶୋ କରିବ। ଏଠି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ସହିତ UBRN, father's name, mother's name, gender ଏବଂ ଷ୍ଟାଟସରେ ରେଜିଷ୍ଟର ବୋଲି ଶୋ କରୁଥିବ। ତ ଏମିତି ଯଦି ଆପଣଙ୍କର ଡିଟେଲ୍ସ ଏଠାରେ ଶୋ ନ କରୁଛି, ତାହେଲେ ଯେଉଁ ହସ୍ପିଟାଲରେ ପିଲାଟି ଜନ୍ମ ହୋଇଥିଲା, ସେଠାରେ ଆପଣଙ୍କୁ ଥରୁଟିଏ ରେଜିଷ୍ଟର କରିବା ପାଇଁ ପଡ଼ିବ। ତାପରେ ଆପଣ ଏମିତି ଘରେ ବସି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ଯଦି ଆପଣଙ୍କୁ ଏମିତି ଶୋ କରୁଛି, ତାହେଲେ ଏଠାରେ ଆପଣ ଆପ୍ଲାଇ ଫର୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଫର୍ମଟି ଶୋ କରିବ। ତ ଏଠାରେ ପ୍ରଥମେ ଦେଖନ୍ତୁ, ରେଜିଷ୍ଟ୍ରେସନ ଡିଟେଲ୍ସଟି ଦିଆଯାଇଛି, ଯେମିତିକି registration number, registration date, date of information, place of birth। ତ ଏସବୁ ଆପଣଙ୍କର ପୂର୍ବରୁ ଦିଆଯାଇଥିବ। ଆପଣ ଚାହିଁଲେ ବି ଏସବୁ ଚେଞ୍ଜ କରିପାରିବେ ନାହିଁ। ତ ଭଲ ଭାବରେ ଦେଖିନିଅନ୍ତୁ କି ଆପଣଙ୍କର ଏସବୁ ଠିକ୍ ଅଛି କି ନାହିଁ। ଦେନ୍ ଆପଣ ତଳକୁ ଆସନ୍ତୁ। ତାପରେ ଏଠାରେ ଆପଣଙ୍କୁ ଚାଇଲ୍ଡ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠାରେ ପ୍ରଥମେ ଚାଇଲ୍ଡ ଫାଷ୍ଟ ନେମ୍ ଜାଗାରେ ସେଇ ପିଲାର ଫାଷ୍ଟ ନେମ୍ଟି ଆପଣ ଟାଇପ୍ କରନ୍ତୁ। ତ ନାମ ସ୍ପେଲିଂରେ କୌଣସି ମିଷ୍ଟେକ୍ କରନ୍ତୁ ନାହିଁ। ତ ପିଲାର ଫାଷ୍ଟ ନେମ୍ଟି ଠିକ୍ ଠିକ୍ ଦେଇସାରିଲା ପରେ ଯଦି ତାଙ୍କର କୌଣସି ମିଡିଲ୍ ନେମ୍ ଥାଏ, ତାହେଲେ ଆପଣ ମିଡିଲ୍ ନେମ୍ ଦେଇପାରିବେ, ନହେଲେ ତାଙ୍କର ଲାଷ୍ଟ ନେମ୍ଟି ଟାଇପ୍ କରନ୍ତୁ। ତେବେ ନାମଟି ଦେଇସାରିଲା ପରେ ଏଠି ତାଙ୍କର ଜେଣ୍ଡର ଏବଂ ଡେଟ୍ ଅଫ୍ ବାର୍ଥଟି ଅଟୋମେଟିକ୍ ଶୋ କରୁଛି। ତା ସହିତ ତାଙ୍କର ଫାଦର୍ସ ନେମ୍, ମଦର୍ସ ନେମ୍ ଏବଂ ପାର୍ମାନେଣ୍ଟ ଆଡ୍ରେସଟି ବି ଦିଆଯାଇଥିବ। ତ ଏସବୁ ଆପଣ ଚାହିଁଲେ ବି ଚେଞ୍ଜ କରିପାରିବେ ନାହିଁ। ତ ଯଦି ଆପଣଙ୍କର ଏସବୁ ଠିକ୍ ଅଛି, ଦେନ୍ ଆପଣ ତଳକୁ ଆସନ୍ତୁ। ଦେନ୍ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପ୍ଲିକେଣ୍ଟ ଡିଟେଲ୍ସ। ଏଠାରେ ପ୍ରଥମେ ରିଲେସନସିପ୍ ୱିଥ୍ ଚାଇଲ୍ଡ ଜାଗାରେ ତାଙ୍କ ଫାଦର ନେମ୍ ଦେବା ପାଇଁ ଚାହୁଁଛନ୍ତି କି ମଦର ନେମ୍, ସେଇଟା ଆପଣ ଏଠାରୁ ଚୁଜ୍ କରନ୍ତୁ। ତ ବେଟର ହେବ ଫାଦର ଚୁଜ୍ କରନ୍ତୁ। ତାପରେ ଟାଇଟେଲ ଜାଗାରେ ସେ ମିଷ୍ଟର କି ମିସେସ୍ କି କ'ଣ, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଦେନ୍ ତାଙ୍କର ଫାଦର ବା ବାପାଙ୍କର ଯେଉଁ ଫାଷ୍ଟ ନେମ୍, ମିଡିଲ୍ ନେମ୍ କିମ୍ବା ଲାଷ୍ଟ ନେମ୍, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ତ ଏସବୁ ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ କି ଠିକ୍ ଅଛି କି ନାହିଁ। ତାପରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଜାଗାରେ ତାଙ୍କର କ'ଣ ଆଇଡି ପ୍ରୁଫ୍ଟି ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ତ ଏଠାରେ ଆପଣ ଚାହିଁଲେ ତାଙ୍କର PAN card, passport, driving licence, voter ID card, Aadhaar card, ତ ଏମିତି ବହୁତ ସାରା ଆଇଡି ପ୍ରୁଫ୍ ରହିଛି। ତ ଏସବୁ ଭିତରୁ ଯେକୌଣସି ଗୋଟିଏ ଆଇଡି ପ୍ରୁଫ୍ ଦେଇପାରିବେ। ତ ଆମେ ଏଠାରେ ଆଧାର କାର୍ଡଟିକୁ ସିଲେକ୍ଟ କରିବା। ତାପରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନମ୍ବର ଜାଗାରେ ଯେଉଁ ଆଇଡି ପ୍ରୁଫ୍ଟି ଆପଣ ସିଲେକ୍ଟ କଲେ, ସେ ଆଇଡି ପ୍ରୁଫ୍ର ନମ୍ବରଟି ଆପଣ ଦିଅନ୍ତୁ। ତ ଯେହେତୁ ଆମେ ଆଧାର କାର୍ଡ ସିଲେକ୍ଟ କଲେ, ସେଥିପାଇଁ ଆଧାର କାର୍ଡର ଯେଉଁ ନମ୍ବରଟି, ସେଇଟା ଆମେ ଦେଇଦେବା। ଆଧାର ନମ୍ବରଟି ଦେଇସାରିଲା ପରେ ତାଙ୍କର ମୋବାଇଲ ନମ୍ବରଟି ଏଠାରେ ଶୋ କରୁଥିବ। ଦେନ୍ ତାପରେ ଆପଣଙ୍କର ଗୋଟିଏ ଇମେଲ୍ ଆଇଡି ଆପଣ ଏଠାରେ ଦେଇଦିଅନ୍ତୁ।
ଇମେଲ୍ ଆଇଡିଟି ଦେଇସାରିଲା ପରେ ଏବେ ଆପଣଙ୍କୁ ଦେବା ପାଇଁ ପଡ଼ିବ ପାର୍ମାନେଣ୍ଟ ଆଡ୍ରେସ୍ ଡିଟେଲ୍ସ। ତେବେ ଏଠାରେ ଆପଣଙ୍କର ଯେଉଁ ପାର୍ମାନେଣ୍ଟ ଆଡ୍ରେସ୍ ଡିଟେଲ୍ସଟି ରହିଛି, ସେଥିରେ ଆପଣ କୌଣସି ଚେଞ୍ଜ କରିପାରିବେ ନାହିଁ। ତ ଏଠାରେ ଆପଣ ଚେକ୍ କରିଦିଅନ୍ତୁ କି ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ। ଯଦି କିଛି ବି ଭୁଲ ଥାଏ, ତାହେଲେ ଆପଣ ଅନଲାଇନରେ କରେକ୍ସନ୍ କରିପାରିବେ, ନହେଲେ ଆପଣଙ୍କର ଯେଉଁ ହସ୍ପିଟାଲ ରେଜିଷ୍ଟ୍ରେସନ ହେଇଥିଲା, ସେ ହସ୍ପିଟାଲକୁ ଯାଇ ଆପଣ କରେକ୍ସନ୍ କରିପାରିବେ। ତ ପ୍ଲେସ୍ ଅଫ୍ ବାର୍ଥରେ ବି ସେମିତି ଆପଣଙ୍କର ସମସ୍ତ ଡିଟେଲ୍ସ ପୂର୍ବରୁ ଫିଲ୍ଅପ୍ ହେଇକି ଥିବ। ଦେନ୍ ତାପରେ ଆପଣ ତଳକୁ ଆସନ୍ତୁ। ତାପରେ ଏଠି ଆପଣଙ୍କର ଦିଆଯାଇଥିବ address of parents at the time of birth of the child। ତ ଏଇ ଆଡ୍ରେସଟି ବି ଆପଣଙ୍କର ଅଟୋମେଟିକ୍ ପୂର୍ବରୁ ଫିଲ୍ଅପ୍ ହେଇକି ଥିବ। ତ ଆପଣ କେବଳ ଚେକ୍ କରିଦିଅନ୍ତୁ କି ଆପଣଙ୍କର ଏସବୁ ଠିକ୍ ଅଛି କି ନାହିଁ। ଦେନ୍ ଲାଷ୍ଟରେ ରହିଛି ଆଟାଚ୍ ଡକୁମେଣ୍ଟ। ତେବେ ଏଠାରେ ଆପଣଙ୍କୁ କିଛି ଡକୁମେଣ୍ଟ ଅପଲୋଡ୍ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମ ଡକୁମେଣ୍ଟଟି ରହିଛି ID or address proof of applicant। ତ ଆପଣ ଯେଉଁ ବାପା କିମ୍ବା ମାଙ୍କ ନାମରେ ଆପ୍ଲାଏ କରୁଛନ୍ତି, ତାଙ୍କର ଗୋଟିଏ ଆଇଡି ପ୍ରୁଫ୍ ଆପଣଙ୍କୁ ଏଠାରେ ଅପଲୋଡ୍ କରିବା ପାଇଁ ପଡ଼ିବ। ତ ଏଠି ଚାହିଁଲେ ତାଙ୍କର ଆଧାର କାର୍ଡ କିମ୍ବା ଯେକୌଣସି ଆଇଡି ପ୍ରୁଫ୍ ଦେଇପାରିବେ। ତ ଯେଉଁ ଆଇଡି ପ୍ରୁଫ୍ଟି ଆପଣ ଏଠାରେ ଅପଲୋଡ୍ କରିବେ, ତାର ସାଇଜ୍ଟି ଆପଣ ଜାଣି ରଖନ୍ତୁ। ମ୍ୟାକ୍ସିମମ୍ ସାଇଜ୍ ଲିମିଟ୍ ରହିଛି 2 MB। ତ 2 MB ଭିତରେ ରିସାଇଜ୍ କରିସାରିଲା ପରେ ଏଠାରେ ଆପଣଙ୍କର ଫାଇଲଟିକୁ ସିଲେକ୍ଟ କରନ୍ତୁ, ଯେଉଁଠି ଆପଣଙ୍କର ସେ ଆଇଡି ପ୍ରୁଫ୍ଟି ଆପଣ ରଖିଛନ୍ତି। ତ ଆଇଡି ପ୍ରୁଫ୍ଟି ସିଲେକ୍ଟ କଲା ପରେ ସେଇଟା ଆପଣଙ୍କର ଏଠାରେ ଅପଲୋଡ୍ ହେଇଯିବ। ତ ତାପରେ ଡକୁମେଣ୍ଟଟି ରହିଛି ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍। ତ ଏଇଟାକୁ ବି ଆପଣଙ୍କୁ ଅପଲୋଡ୍ କରିବା ପାଇଁ ପଡ଼ିବ। ତ ଫାଇଲର ସାଇଜ୍ଟି ସେଇ ସେମ୍ ରଖିବେ, 2 MB ଭିତରେ। ତାପରେ ଆପଣ ସିଲେକ୍ଟ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଡିସଚାର୍ଜ ପେପରଟିକୁ ଆପଣ ଅପଲୋଡ୍ କରିଦିଅନ୍ତୁ। ଏହା ଛଡ଼ା ଯଦି ଆପଣଙ୍କର କୌଣସି ଅଦର ଡକୁମେଣ୍ଟ ଥାଏ, ତାହେଲେ ଏଠି ଆପଣ ଚାହିଁଲେ ଅଦର ସେକ୍ସନରେ ଅପଲୋଡ୍ କରିପାରିବେ, ନହେଲେ ଏଠାରେ ଆଉ କିଛି ଅପଲୋଡ୍ କରିବା ଆବଶ୍ୟକ ନାହିଁ। ଦେନ୍ ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣ "I have verified the information" ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣଙ୍କର ଫାଇନାଲ ସବମିଟ୍ କରିବା ପୂର୍ବରୁ ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ କି ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଏବେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସେଇ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଆପ୍ଲିକେସନ ଡିଟେଲ୍ସଟି ଆପଣଙ୍କ ଏଠାରେ ଶୋ କରିବ। ତ ଯଦି ଆପଣଙ୍କର ଏଇ ସାର୍ଟିଫିକେଟ୍ ଆପ୍ଲିକେସନ ଡିଟେଲ୍ସଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରି ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ କିମ୍ବା ସେଭ୍ କରି ବି ରଖିପାରନ୍ତି। ଏଠାରେ ଆପଣ ସବୁକିଛି ଚେକ୍ କରିଦିଅନ୍ତୁ କି ଆପଣଙ୍କର ଠିକ୍ ଅଛି କି ନାହିଁ। ଦେନ୍ ଆପଣ ତଳକୁ ଆସନ୍ତୁ। ତ ଯଦି ଆପଣଙ୍କୁ ତଳେ ଏମିତି ଆପ୍ଲିକେବଲ୍ ଚାର୍ଜେସ୍ ଶୋ କରୁଛି, ତାହେଲେ ଆପଣଙ୍କୁ ଏଇ ଚାର୍ଜେସଟିକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏମାଉଣ୍ଟଟିକୁ ପେମେଣ୍ଟ କରିବା ପାଇଁ ଆପଣଙ୍କୁ ଷ୍ଟାଟସ୍ ଚେକ୍ କରିବା ପାଇଁ ପଡ଼ିଥାଏ। ତ ସେଇ ଷ୍ଟାଟସ୍ରେ ଆପଣଙ୍କୁ ଏଇ ଚାର୍ଜେସଟି ଗୋଟିଏ କିମ୍ବା 2 ଦିନ ଭିତରେ ଶୋ କରିବ ନାହିଁ। ଏଠାରେ ଭେରିଫାଏ ହେବା ପାଇଁ 7ରୁ 8 ଦିନ ସମୟ ଲାଗିଥାଏ। ତାପରେ ଯାଇ ଆପଣଙ୍କୁ ସେଇ ଚାର୍ଜେସ୍ ବା ଆମାଉଣ୍ଟଟି ଆପଣଙ୍କୁ ଶୋ କରିବ ଏବଂ ସେଠାରୁ ଆପଣ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିପାରିବେ। ତ ପେମେଣ୍ଟ କଲା ପରେ 1ରୁ 2 ଦିନ ଭିତରେ ଆପଣଙ୍କର ସାର୍ଟିଫିକେଟଟିକୁ ଆପଣ ଡାଉନଲୋଡ୍ କରିପାରିବେ। ତ ଷ୍ଟାଟସ୍ ଚେକ୍ କରିବା ପାଇଁ ଏଠି ଆପଣ "Check birth application status or download certificate" ଉପରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ତ ଷ୍ଟାଟସ୍ ଚେକ୍ କରିବା ପାଇଁ ଏଠି ଆପଣ ପ୍ରଥମେ ଚୁଜ୍ your service ଜାଗାରେ ବାର୍ଥ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ସେଇ ପିଲାର ଡେଟ୍ ଅଫ୍ ବାର୍ଥଟି ଆପଣ ଏଠାରେ ଦେବେ। ଦେନ୍ ଆପ୍ଲାଏ କଲା ପରେ ଆପଣ ଯେଉଁ ଆପ୍ଲିକେସନ ନମ୍ବରଟି ଆପଣ ପାଇଥିଲେ, ସେଇଟା ଆପଣ ଏଠାରେ ଦିଅନ୍ତୁ। ଦେନ୍ ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଏଠାରେ ଦେବେ। ତ ଏସବୁ ଦେଇସାରିଲା ପରେ ଆପଣ ଯେତେବେଳେ ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଆପଣଙ୍କର ଷ୍ଟାଟସଟି ଆପଣଙ୍କ ସେଠାରେ ଶୋ କରିବ। ଯଦି ପେମେଣ୍ଟ ଅପସନଟି ଆସିଯାଇଥିବ, ତାହେଲେ ଆପଣ ପେମେଣ୍ଟ କରିପାରିବେ ଏବଂ ସେଠାରୁ ଆପଣଙ୍କର ସାର୍ଟିଫିକେଟଟିକୁ ଡାଉନଲୋଡ୍ ମଧ୍ୟ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.